ଓଡ଼ିଆ ଭାଷା ଅନୁବାଦରେ 2024 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ସୁଭାଷ ଶତପଥୀ। ଏବେ ସେ ପ୍ରମେୟ ସାହିତ୍ୟ ପୃଷ୍ଠାର ବରିଷ୍ଠ ସହ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ସେ ଏକାଧାରରେ ଜଣେ ସ୍ୱନାମଧନ୍ୟ ଗାଳ୍ପିକ, ସାମ୍ବାଦିକ ଓ ଅନୁବାଦକ। ପ୍ରସିଦ୍ଧ ଗାଳ୍ପିକ ରସ୍କିନ୍ ବଣ୍ଡଙ୍କ ଆତ୍ମଜୀବନୀ କୋକିଶିଆଳିର ଏକକ ନୃତ୍ୟକୁ ଓଡ଼ିଆରେ ଅନୁବାଦ କରିବା ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ସୁଭାଷ ଶତପଥୀଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଅନୁବାଦ ପାଇଁ 2024 ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ଗାଳ୍ପିକ, ସାମ୍ବାଦିକ ଏବଂ ଅନୁବାଦକ ସୁଭାଷ ଶତପଥୀ। ଆମେ ସାର୍ଙ୍କ ସହିତ କଥା ହେବା। ପ୍ରମେୟ ସହିତ ସେ ଜଡ଼ିତ, ପ୍ରମେୟ ପାଇଁ ଲେଖୁଛନ୍ତି, ତା ଛଡ଼ା ତାଙ୍କର ସାହିତ୍ୟ କଳାକୃତିର ମଧ୍ୟ ଅନେକ ସଫଳତା ରହିଛି। ଏ ସଫଳତା ପାଇବା ପରେ ସାର୍ଙ୍କର ପ୍ରଥମ ପ୍ରତିକ୍ରିୟା ନେବା। ସାର୍, ମେନି ମେନି କଂଗ୍ରାଚୁଲେସନ୍। ଆପଣଙ୍କ ନାଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯାଇଛି, ଆପଣ ପାଇବେ, କେମିତି ଲାଗୁଛି?
ଦେଖନ୍ତୁ, ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀର 2024 ବର୍ଷ ପାଇଁ ଅନୁବାଦ ପୁରସ୍କାର ଘୋଷଣା ହେଇଛି। ଆଜି ପୂର୍ବାହ୍ନରେ ମୁଁ ଏ ଖବର ପାଇଲି। ସାହିତ୍ୟ ଏକାଡେମୀର ସେକ୍ରେଟାରୀ ମୋତେ ଫୋନ୍ କରିକିରି ଏଇଟା ଜଣେଇଲେ ଯେ ଏକ୍ଜିକ୍ୟୁଟିଭ୍ ବଡ଼ି କିମ୍ବା ତାଙ୍କ ବିଚାରକ ମଣ୍ଡଳୀଙ୍କର ଯାହା ଚୂଡ଼ାନ୍ତ ଚୟନ ମନୋନୟନ ହେଇଛି, ସେଥିରେ ନିଷ୍ପତ୍ତି ହେଇଛି ଯେ ମୋତେ ଏ ବର୍ଷ ପୁରସ୍କାର ମିଳିବ। ମୋତେ ବହୁତ ଖୁସି ଲାଗିଲା। ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ଜାତୀୟ ସ୍ତରରେ ଏଇଟା ଗୋଟେ ଗର୍ବର କଥା, ମର୍ଯ୍ୟାଦାର କଥା। ଏଇଟା ଗୋଟେ ଶ୍ରମର ସ୍ୱୀକୃତି, ଗୋଟେ ସାଧନାର ସ୍ୱୀକୃତି। ତେଣୁ ମୁଁ ବହୁତ ଖୁସି ଏବଂ ମୁଁ ଧନ୍ୟବାଦ ଜଣାଉଛି କେନ୍ଦ୍ର ସାହିତ୍ୟ ଏକାଡେମୀର ବିଚାରକ ମଣ୍ଡଳୀ ଏବଂ କର୍ମକର୍ତ୍ତାଙ୍କୁ ଯେ ସେ ମୋ ନାଁ ଚୟନ କରିଛନ୍ତି। ଏବଂ ମୋତେ ବହୁତ ଖୁସି ଲାଗିଛି। ଆଜି ବହୁତ ମୋର ଶୁଭେଚ୍ଛୁ ଯେଉଁମାନେ ଏ ବହି ପଢ଼ିଛନ୍ତି କିମ୍ବା ମୋ ସହିତ ମୋର ସମ୍ପର୍କରେ ଅଛନ୍ତି ବନ୍ଧୁ, ସେମାନେ ମୋତେ ଅଭିନନ୍ଦନ ଜଣାଇଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ପୁରସ୍କାର, ଜାତୀୟ ସ୍ତରରେ ପୁରସ୍କାର ପାଇବାଟା।
ସାର୍, ରସ୍କିନ୍ ବଣ୍ଡଙ୍କର ବହିଟି ଆତ୍ମଜୀବନୀ କୋକିଶିଆଳିର ଏକକ ନୃତ୍ୟ, ଏ ବହିଟିକୁ ଆପଣ କେମିତି ବାଛିଲେ ଆଉ କାହିଁକି ବାଛିଲେ, ୟା ବାବଦରେ ଆପଣ ଅନୁବାଦ କରିକି ଲେଖିବା।
ଦେଖନ୍ତୁ, ରସ୍କିନ୍ ବଣ୍ଡ ହେଉଛନ୍ତି ଭାରତର ସବୁଠାରୁ ଲୋକପ୍ରିୟ ଲେଖକ। ବର୍ତ୍ତମାନ ବଞ୍ଚିଥିବା, ସେ ବର୍ତ୍ତମାନ ଜୀବିତ ଏବଂ ଲେଖି ଚାଲିଛନ୍ତି ପ୍ରଖର ଭାବରେ। ଏବଂ ତାଙ୍କର ଲେଖା ଏତେ ସରଳ ଯେ ସେ ସବୁବେଳେ ସବୁ ବର୍ଗର, ସବୁ ଆୟୁ ବର୍ଗର ଲୋକଙ୍କୁ ସିଏ ସନ୍ତୁଷ୍ଟ କରିପାରିଥାନ୍ତି ତାଙ୍କ ଲେଖାରେ। ଆଉ ମୁଁ ପ୍ରାୟ କହିବି ମୋର ବା 60 62 ବର୍ଷର ଜୀବନରେ ମୁଁ ପ୍ରାୟ 40 ବର୍ଷରୁ ଅଧିକ ସମୟ ଧରିକି ରସ୍କିନ୍ ବଣ୍ଡଙ୍କ ଲେଖା ପଢ଼ି ଆସିଛି। ରସ୍କିନ୍ ବଣ୍ଡଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ମଧ୍ୟ ଆସିଛି। ସେ ଏତେ ସ୍ନେହୀ ଲୋକ। ତାଙ୍କ ସାହିତ୍ୟିକ, ତାଙ୍କର ବଡ଼ କଥା ହେଉଛି ତାଙ୍କ ସାହିତ୍ୟର ଯେ ସିଏ ତାଙ୍କ ଜୀବନର ସ୍ମୃତିକି, ଯେଉଁ ଲୋକଙ୍କୁ ଭେଟିଛନ୍ତି, ଯେଉଁ ଗଛକୁ ଭେଟିଛନ୍ତି, ଯେଉଁ ରାସ୍ତା ଦେଇ ଯାଇଛନ୍ତି, ତାଙ୍କ କୋଠରୀରେ ବୁଲୁଥିବା ଇଭିନ୍ ଭଅଁରଟିକୁ ମଧ୍ୟ ସିଏ ତାଙ୍କର ଗଳ୍ପ ଏବଂ ଲେଖାରେ ଚରିତ୍ର ଭାବେ ନେଇଛନ୍ତି। ତାଙ୍କୁ ପଢ଼ିଲେ ଲାଗେ ଯେମିତି ନିଜେ ନିଜ ଜୀବନକୁ ଆଉ ଥରେ ପୃଷ୍ଠା ଓଲଟେଇଲା ଭଳି। ସୋ ଏଇଠି ତାଙ୍କର ହେଉଛି ଆତ୍ମଜୀବନୀ। ଏଇଟା ତ କୌଣସି ଗଳ୍ପ ଉପନ୍ୟାସ ନୁହେଁ, ଏଇଟା ତାଙ୍କର ଆତ୍ମଜୀବନୀ। କିନ୍ତୁ ଆତ୍ମଜୀବନୀ ଟିକେ ପଢ଼ିଲା ବେଳେ ଗୋଟେ ବିରାଟ ଉପନ୍ୟାସ ପଢ଼ିଲା ଭଳି ଲାଗେ। ପ୍ରାୟ 10 ବର୍ଷ 11 ବର୍ଷ ଗ୍ୟାପ୍ରେ ଏ ବହିଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ମିଳିଲା। ଏଇଟା ଗୋଟେ କହିବି ଯେ ଗୋଟେ ସିଡ଼ିରେ ଆଉ ଗୋଟେ ପାହାଚ। କାମ କରିଯିବା, ମୋ ମତରେ କାମ କରିଯିବା ଦରକାର। ଯଦି ମୁଁ ଅନୁବାଦ କରୁଛି କି ଗପ ଲେଖୁଛି କି ପ୍ରବନ୍ଧ ଲେଖୁଛି, କାମ ଯଦି ଜଣେ ନିଷ୍ଠାର ସହ କାର୍ଯ୍ୟ କରେ, କିଛି ପ୍ରଶଂସା ପ୍ରଶସ୍ତି ଆସିବ, ପୁରସ୍କାର ନିଶ୍ଚୟ ସାମୟିକ ଭାବେ ଖୁସି ଲାଗିବ। କିନ୍ତୁ ଆଉ ଗୋଟେ କଥା କହିବି ୱିଦିନ୍ କୋଟ୍, ଯେ ମୋତେ ଅନୁବାଦ କଲେ ମୁଁ ଆନନ୍ଦ ଲାଭ କରେ, ପୁରସ୍କାର ମୋତେ ସାମୟିକ କେବଳ ଖୁସି କରିଛି, କିନ୍ତୁ ଅନୁବାଦର ଆନନ୍ଦ ଇଏ ଖୁସି ତୁଳନାରେ କିଛି ନୁହେଁ। ତେଣୁ ବହୁତ କଥା କରିବାକୁ ଅଛି ଜୀବନରେ, ତେଣୁ ସେ ଆନନ୍ଦକୁ ଉପଭୋଗ କରିବାକୁ ଅଛି। ପୁରସ୍କାର ସାମୟିକ ଖୁସି।
ସାର୍, ପାଠକଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ ରସ୍କିନ୍ ବଣ୍ଡଙ୍କର ଏ ଆତ୍ମଜୀବନୀକୁ ପଢ଼ିବା?
ମୁଁ ତ କହିବି ସମସ୍ତେ ପଢ଼ନ୍ତୁ, ଯେକୌଣସି ଭାଷାରେ ହେଉ। ମୁଁ କହିବିନି ଯେ ମୁଁ ଓଡ଼ିଆରେ ଅନୁବାଦ କରିଛି ବୋଲି ଖାଲି ଓଡ଼ିଆ ବହି ପଢ଼ନ୍ତୁ, ଇଂରାଜୀରେ ହେଲେ ରସ୍କିନ୍ ବଣ୍ଡ ଜଣେ ବହୁତ ଭଲ ଲେଖକ, ବହୁତ ଭଲ। ରସ୍କିନ୍ ବଣ୍ଡଙ୍କ ବହିଟା ଲେଖିଲା ପଢ଼ିଲା ପରେ ଯେକୌଣସି ଗପ ହେଉ କି ଉପନ୍ୟାସ ହେଉ, ଲାଗେ ଯେ ନିଜ କଥା, ନିଜ ଜୀବନ ପୃଷ୍ଠା ଓଲଟେଇଲା ଭଳି। ତେଣୁ ବହି ପଢ଼ନ୍ତୁ। ସମସ୍ତଙ୍କୁ, ମୋର ପାଠକମାନଙ୍କୁ ଅନୁରୋଧ ହେବ ଯେ ସମସ୍ତେ ସବୁଦିନ କିଛି ନା କିଛି ପଢ଼ନ୍ତୁ, ଅନ୍ତତଃ ପୃଷ୍ଠାଏ। ଏଇଟା ହେଲେ ଆମ ସାହିତ୍ୟ ସଭ୍ୟତା ସବୁକିଛି ବଞ୍ଚିବ, ସଂସ୍କୃତି ବଞ୍ଚିବ।
ଏବଂ ଆମେ ମଧ୍ୟ ପାଞ୍ଚ ଲୋକଙ୍କ ସହିତ କଥାବାର୍ତ୍ତା ହେଲାବେଳେ କହିପାରିବା ଯେ ଆମେ ପଛରେ ପଡ଼ିଯାଏ ନାହିଁ, ଆମେ ମଧ୍ୟ ସେମାନଙ୍କ ସହିତ ସମାନ କାନ୍ଧ ମିଳେଇ ଆମେ କିଛି ସେମାନଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିବା ଯେ ମୁଁ ପଢ଼ିଛି। ଯେତେବେଳେ ପାଞ୍ଚ ଜଣ ରସ୍କିନ୍ ବଣ୍ଡଙ୍କ କଥା ଆଲୋଚନା କରୁଥିବେ, ଫର୍ that matter ଅନ୍ୟ ଯେକୌଣସି ବିଶ୍ୱବିଖ୍ୟାତ ଲେଖକଙ୍କର ହଉ, ଭାରତୀୟ ଲେଖକଙ୍କର ହେଉଥିବେ, ଆମେ ସେଠି କେବଳ ଶ୍ରୋତା ହେବାନି, ଆମେ ମଧ୍ୟ ଜଣେ ତା ଭିତରେ ଅଂଶଗ୍ରହଣକାରୀ ହେଇପାରିବା ଯେ ମୁଁ ବି ଏଇଟା ପଢ଼ିଛି, ମୋତେ ଏଇଟା ଭଲ ଲାଗିଲା, ଏଇ ଚରିତ୍ରଟି ଭଲ ଲାଗିଲା, ଏଇ ଘଟଣାଟି ଭଲ ଲାଗିଲା। ତେଣୁ ପଢ଼ିଲେ ମଣିଷର ଜ୍ଞାନ ବଢ଼ିବ, ଜ୍ଞାନର
ସେ ବହିଟି ସବୁ ପ୍ଲାଟଫର୍ମରେ ଅଛି, ଆମାଜନ କିମ୍ବା?
ହଁ, ପ୍ରାୟ ଆଭେଲେବୁଲ୍, ପବ୍ଲିସର କରେଇଛନ୍ତି ଏବଂ ସବୁଠି ଉପଲବ୍ଧ। ବେଶୀ ଦିନ ହେଇନି ବହି, ତେଣୁ ବହୁତ ଭଲ ବିକ୍ରି ହେଇଛି। ମୁଁ ଭାବୁଛି ପୁରସ୍କାର ଗ୍ରହଣ ପରେ ବି କେହି କେହି ଆଗ୍ରହ କରିପାରନ୍ତି ନିଶ୍ଚୟ ପଢ଼ିବା ଲାଗି। ଏଇଟା ତ ଗୋଟେ କଥା, ଯେତେବେଳେ ଗୋଟେ ଆଲୋଚନାକୁ ଆସେ ଗୋଟେ ବହି, ସେଟା ହୁଏ। ମୋର ଆଶା ଯେ ବହିଟାକୁ ସମସ୍ତେ ପଢ଼ିବେ, ଏନ୍ଜୟ କରିବେ।
ଟେକ୍ନୋଲୋଜି କିମ୍ବା ଇ ବୁକ୍, ହ୍ୱାଟ୍ସଅପ୍, ଫେସବୁକ୍ ଏସବୁରୁ ଟିକିଏ ବିରତି ନେଇକି ବହିକୁ ପାଠ ପଢ଼ନ୍ତୁ। ରସ୍କିନ୍ ବଣ୍ଡ ଏତେ ବଡ଼ ଲେଖକ, ସୁନାମଧନ୍ୟ ଲେଖକ, ତାଙ୍କର ଯେହେତୁ ଅନୁବାଦ ତାଙ୍କ ଆତ୍ମଜୀବନୀକୁ କରାଯାଇଛି, ନିଶ୍ଚିତ ଭାବେ ସମସ୍ତେ ପଢ଼ିପାରିବେ ଏବଂ ଛୋଟରୁ ବଡ଼ ସମସ୍ତେ ୟାକୁ ପଢ଼ିପାରିବେ। ସମସ୍ତଙ୍କ ପାଇଁ ଏଠି କିଛି ନା କିଛି ମେସେଜ ଅଛି ଏବଂ ଜାଣିଲା ଭଳି ଅନେକ କଥା ମଧ୍ୟ ଅଛି। ତେଣୁ ସେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଇଭଳି ଭାବରେ ଏକାଧାରାରେ ସେ ଜଣେ ସାମ୍ବାଦିକ, ଗାଳ୍ପିକ ଏବଂ ଅନୁବାଦକ ଏବଂ ତାଙ୍କର ଏ କାର୍ଯ୍ୟଧାରା ଏବେ ବି ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି,